ରାତିରେ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଆଜି ସକାଳେ ଗାଁରେ ବୁଲି ଚୋରକୁ ଧରିଲା ସନ୍ଧାନୀ କୁକୁର। ପୁରୀ ଜିଲ୍ଲା ପିପିଲି ନୂଆଶାସନ ପାଟଣାସାହିରେ ଥିବା 100 ବର୍ଷର ପୁରୁଣା ରାଧାମାଧବ ମଠରୁ ଚୋରି କରିଥିଲେ ଦୁର୍ବୃତ୍ତ। ଠାକୁରଙ୍କର କିଛି ଗହଣା, ରୂପା ମୁକୁଟ, ସୁନା ଚୁଡ଼ି ସମେତ ଦାନହୁଣ୍ଡି ଚୋରି ହୋଇଥିବା ନେଇ ପିପିଲି ଥାନାରେ ଅଭିଯୋଗ ହୋଇଥିଲା। ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁରକୁ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଗାଁରେ ସନ୍ଧାନୀ କୁକୁର ବୁଲିଲା ଆଉ ତା ପଛେ ପଛେ ଦୌଡ଼ିଲେ ଗାଁର ଶହ ଶହ ଲୋକ। ମଠରୁ ପ୍ରାୟ 4 କିଲୋମିଟର ଦୂର ଗାଁ ଭିତରେ ପଶି ଜଣେ ଯୁବକଙ୍କୁ କୁକୁର ଚିହ୍ନଟ କରିଛି। ସନ୍ଧାନୀ କୁକୁରର ସନ୍ଦେହକୁ ଭିତ୍ତି କରି ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ସନ୍ଧାନୀ କୁକୁର ଚିହ୍ନଟ କରିଥିବା ଯୁବକଙ୍କ ନାଁରେ ପୂର୍ବରୁ ଅନେକ ଚୋରି ଡକାୟତି ଭଳି ସଙ୍ଗୀନ ମାମଲା ଥିବାବେଳେ ଏକାଧିକ ଥର ସେ ଜାମିନ ପାଇ ଜେଲରୁ ଫେରିଥିବା ଜଣାପଡ଼ିଛି। ରାତିରେ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଆଜି ସକାଳେ ଗାଁରେ ବୁଲି ଚୋରକୁ ଧରିଲା ସନ୍ଧାନୀ କୁକୁର। ପୁରୀ ଜିଲ୍ଲା ପିପିଲି ନୂଆଶାସନ ପାଟଣାସାହିରେ ଥିବା 100 ବର୍ଷର ପୁରୁଣା ରାଧାମାଧବ ମଠରୁ ଚୋରି କରିଥିଲେ ଦୁର୍ବୃତ୍ତ। ଠାକୁରଙ୍କର କିଛି ଗହଣା, ରୂପା ମୁକୁଟ, ସୁନା ଚୁଡ଼ି ସମେତ ଦାନହୁଣ୍ଡି ଚୋରି ହୋଇଥିବା ନେଇ ପିପିଲି ଥାନାରେ ଅଭିଯୋଗ ହୋଇଥିଲା। ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁରକୁ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଗାଁରେ ସନ୍ଧାନୀ କୁକୁର ବୁଲିଲା ଆଉ ତା ପଛେ ପଛେ ଦୌଡ଼ିଲେ ଗାଁର ଶହ ଶହ ଲୋକ। ମଠରୁ ପ୍ରାୟ 4 କିଲୋମିଟର ଦୂର ଗାଁ ଭିତରେ ପଶି ଜଣେ ଯୁବକଙ୍କୁ କୁକୁର ଚିହ୍ନଟ କରିଛି। ସନ୍ଧାନୀ କୁକୁରର ସନ୍ଦେହକୁ ଭିତ୍ତି କରି ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ସନ୍ଧାନୀ କୁକୁର ଚିହ୍ନଟ କରିଥିବା ଯୁବକଙ୍କ ନାଁରେ ପୂର୍ବରୁ ଅନେକ ଚୋରି ଡକାୟତି ଭଳି ସଙ୍ଗୀନ ମାମଲା ଥିବାବେଳେ ଏକାଧିକ ଥର ସେ ଜାମିନ ପାଇ ଜେଲରୁ ଫେରିଥିବା ଜଣାପଡ଼ିଛି।